Good job.
ଜୋରେ। କୋଉଠୁ ଶିଖିଲୁ ବାବା ଏଇଟା ତୁ? କଣଟା ଏଇଟା? କଣ ତୁ ଏଇଠି କଣ କଲୁ? ଏଇଠି କଣ କଲୁ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଖ୍ରୀଷ୍ଟମାସରେ ଯାହା ସବୁ ଡେକୋରେସନ୍ କରିଥିଲି ତାକୁ ସବୁ କାଢ଼ିକି ରଖୁଛି ଗୋଟେ ବକ୍ସରେ, ତାକି ନେକ୍ସଟ ଇୟର୍ ପୁଣି ଏସବୁ ଜିନିଷ କାଢ଼ିକି ଡେକୋରେଟ୍ କରିବି। ଆଉ ଆଜି ନା ଆପଣମାନଙ୍କୁ ଗୋଟେ ମୁଁ ବହୁତ ଭଲ ରେସିପି ଦେଖିବା ପାଇଁ ଯାଉଛି, ବହୁତ ୟମି ରେସିପିଟା। ତ ସେଇଟା କେରଲା ଷ୍ଟାଇଲ୍ର ଫିସ୍ କରି। ସବୁବେଳେ ତ ମୁଁ ଓଡ଼ିଆ ଷ୍ଟାଇଲ୍ରେ ହିଁ ବନାଏ, ବଟ୍ ଏବେ ଟିକେ ଟ୍ରାଏ କରୁଛି ଟିକେ ଡିଫରେଣ୍ଟ କିଛି ବନେଇବା ପାଇଁ। ତ ସେଇଟା ନା ନଡ଼ିଆକୁ ଗ୍ରାଇଣ୍ଡ କରିକି ଆପଣ ଦେଖନ୍ତୁ ପ୍ରୋସେସ୍ ମୁଁ କେମିତି କରିଛି। ଟିକେ ଇମଲି ଚଟଣି ଦେଇକି ବନେଇଛି ଆଉ ବହୁତ ଖଟା ମିଠା ଲାଗୁଥିଲା। ମାଛ ତରକାରୀଟା ବହୁତ ହି ବଢ଼ିଆ ହେଇଥିଲା। ଆଜି ରବିବାର, ଆପଣମାନେ ପକ୍କା ଘରେ ବନେଇବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଠିକ୍ ଅଛି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ସୁନ୍ଦର ଭିଡ଼ିଓଟି। ନେ, ସେଇଠି ରଖିଦେଇକି ନେ। ଓ, ସେଇଠି ଯା, ରଖିଦେ, ରଖିଦେ, ରଖିଦେ ସେଇଠି। ସୁନ, ରଖିବୁନି, ମାମା କାନ୍ଦିବ। ଯା, ରଖିଦେ, ରଖିଦେ। ହଁ, ଏଇଠି ରଖିଦେ, ଏଇଠି ରଖିଦେ।
ପେଟିରେ ରଖିଦେ।
ହଁ, ରଖିଦେ।
Good job, Kutu.
ବାବା। ରଖିଦେ, ସବୁ ରଖିଦେ।
ୱାଓ।
Good job.
ୟା। ତୁ କ୍ରିସମାସ ଟ୍ରି ଡେକୋରେଟ କଲୁ। ମୋ ପୁଅ କ୍ରିସମାସ ଟ୍ରି ଡେକୋରେଟ କଲା ଆଉ ଏବେ ଡେକୋରେସନ ଖୋଲୁଛି ବି। କେତେ କାମ!
ଏଇଟା ରଖିଦେ। ଇଏ ଗୁଡ୍ ଜବ୍।
ସୁନା, ତୁ ଡେକୋରେସନ ବି କଲୁ ଆଉ ତା ଖୋଲି ବି ଦଉଛୁ।
ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ମୁଁ ତାକୁ କହୁଥିଲି ସବୁ ଜିନିଷ ରଖିବା ପାଇଁ। ମୁଁ ଟ୍ରାଏ କରୁଛି ରିତ୍ୱିକକୁ ସବୁବେଳେ ମୋ ସହିତ ଏନଗେଜ୍ କରିକି ରଖିବା ପାଇଁ। ମୁଁ ଯାହା ବି କରେ ତାକୁ ସେ ଜିନିଷଟା ଟିକେ ଧରେଇ ଦିଏ, ତାକି ସିଏ ସେଇ ସବୁ ଜିନିଷରେ ଏନଗେଜ୍ ରହୁ ଆଉ ସେ ଜାଣୁ ସବୁ ଜିନିଷ, କେଉଁ ଜିନିଷଟା କେଉଁଠି ରଖାହେବ, କ'ଣ ନାହିଁ। ସେ ଜିନିଷଟା ବହୁ ଜଣ ମୋତେ କହିଥିଲେ, ରିତ୍ୱିକ ଗଛରୁ କ'ଣ କିଛି ଟାଣିବନି, 15 ଦିନ ଯାଏଁ କେମିତି ରଖିବ? ଆପଣମାନେ ନିଜେ ଗଛ ଦେଖିଲେ, ସେ ଜମା କିଛି ଟାଣି ନଥିଲା। ଗଛ ଯେମିତିକୁ ସଜେଇଥିଲେ ସେ ସେମିତି ହିଁ ଥିଲା ସେ ଗଛ। ସେ ଗୋଟେ ରିବନ୍ ଏପଟେ ସେପଟେ କିଛି କରିନଥିଲା। ତ ଫ୍ରେଣ୍ଡସ୍, ଏଇଟା ମୁଁ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମାଛ ନେଇକି ଆସିଛି, ଯେଉଁଟାକି ମଲେଟ୍ ଫିସ୍। ତ ଓଡ଼ିଶାରେ ମଲେଟ୍ ଫିସ୍ ମିଳେ କି ନାହିଁ ମୁଁ ଜାଣିନି, ବଟ୍ ଓଡ଼ିଶା ବାହାରେ ତ ମଲେଟ୍ ଫିସ୍ ମିଳେ। ଆଉ ଅଲଗା ସବୁ କଣ୍ଟ୍ରିରେ ଯେଉଁମାନେ ବି ରହୁଛନ୍ତି, ମଲେଟ୍ ଫିସ୍ ମିଳେ। ତ ଆମମାନଙ୍କୁ ଫାର୍ଷ୍ଟ ଲାଗୁଥିଲା କି ମଲେଟ୍ ଫିସ୍ଟା କେମିତି ଟେଷ୍ଟି ଲାଗିବ କି ନ ଲାଗିବ। ବିଲିଭ୍ କରନ୍ତୁ, ଆଣିକି ଘରେ କରିବେ, ବହୁତ ହି ଟେଷ୍ଟି ଲାଗିଲା। ମାଛର ସେମିତି କିଛି ବି ମୁଁ ନା ସ୍ପେଶାଲି ମୋତେ ନା ଡିଫରେଣ୍ଟ, ମାନେ ମୋତେ ଲାଗେ କି ମୁଁ ଏଇ ଜିନିଷଟା ଖାଇପାରିବିନି, ତ ମୁଁ ଆଣିକି ଟ୍ରାଏ କରେନି ବେଶୀ। ବଟ୍ ମୋତେ ଏଇ ମାଛଟା ଦେଖିଲେ ଲାଗିଲା କି ନାଇଁ, ଏଇଟା ବହୁତ ଭଲ ଥିବ କହିକି ନେଇକି ଆସିଥିଲୁ। ତ ଏବେ ମାଛକୁ ମୁଁ ଫାର୍ଷ୍ଟ ମାରିନେଟ୍ କରିଦେଉଛି। ଦେଖନ୍ତୁ, ହଳଦୀ ପକେଇଲି, ଦେନ୍ ମୁଁ ଏବେ ରେଡ଼୍ ଚିଲି ପାଉଡ଼ର ପକାଉଛି ଆଉ ଟିକେ ସ୍ୱାଦ ହିସାବରେ ଲୁଣ ପକାଇଛି। ତ ତାକୁ ଏବେ ଆମେ ଭଲସେ ମ୍ୟାରିନେଟ୍ କରିକି ତାକୁ 20 ମିନିଟ୍ ଖଣ୍ଡେ ଏମିତି ରଖିଦେବି। ତାପରେ ବହୁତ ଜଣ କେରଲା ଷ୍ଟାଇଲରେ କ'ଣ କରନ୍ତି, ଯେଉଁମାନେ ମାଛ ତରକାରୀ କରନ୍ତି ନା, ସେମାନେ କଞ୍ଚା ମାଛକୁ ପକାନ୍ତି। ତ ଆପଣମାନେ ଜାଣିଥିବେ, ମୋତେ ଟିକେ କଞ୍ଚା ମାଛ ଭଲ ଲାଗେନି, ମୁଁ ଭାଜିକି ହିଁ କରେ। ଆଉ ଆପଣମାନଙ୍କୁ ବି ପ୍ରାୟ ମୋତେ ଲାଗୁଛି ଭଜା ମାଛ ହିଁ ପସନ୍ଦ ଥିବ, ତ ଆପଣମାନେ ଭାଜିକି ହିଁ କରିବେ। ତ ଯେଉଁମାନଙ୍କୁ କଞ୍ଚା ଭଲ ଲାଗେ, ସେମାନେ ଡାଇରେକ୍ଟଲି ତରକାରୀ ଫୁଟିଲା ପରେ କଞ୍ଚା ମାଛଟାକୁ ପକାଇ ପାରିବେ, କିନ୍ତୁ ସେଇଟାକୁ ଆପଣ ମ୍ୟାରିନେଟ୍ କରିକି ରଖିବେନି, ସେମିତି ଧୋଇକି ରଖିଥିବେ, ସେଟାକୁ ଲାଷ୍ଟରେ ପକାଇବେ। ବଟ୍ ମୋତେ ଭଜା ଭଲ ଲାଗେ, ତ ମୁଁ ଫାର୍ଷ୍ଟ ତାକୁ ମଷ୍ଟାର୍ଡ଼ ଅଏଲ୍, ଯେମିତିକି ଆମେ ଫିସ୍ ଫ୍ରାଏ କରନ୍ତି, ଆମର ରୋହୁ ମାଛ ହଉ କି ଭାକୁର ମାଛ ଯେମିତି ଫ୍ରାଏ କରନ୍ତି, ସେମିତି ହିଁ ଫ୍ରାଏ କରିନେବା। ତ କରିସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି ପ୍ରୋସେସ୍ ବତାଉଛି।
ଏଇଟା କେବଳ ମଲେଟ୍ ଫିସ୍ ନାହିଁ, ଆପଣମାନଙ୍କୁ ଯଦି ରୋହୁ ଆଉ ଭାକୁର ମାଛ ବି ଆପଣମାନେ ଏଇ ପ୍ରୋସେସ୍ରେ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ 1 କପ୍ ନେଇଛି ଗ୍ରେଟେଡ଼ କୋକୋନଟ୍। ତାପରେ ମୁଁ ଏଇଠି 3 କୋଳା ଦେଖିଥିବେ ଆପଣ ବଡ଼ ବଡ଼ ରସୁଣ ନେଇଛି। ଆପଣଙ୍କ ପାଖରେ ଛୋଟ ଛୋଟ ଥିଲେ 4-5ଟା କୋଳା ରସୁଣ ନେବେ। ଗୋଟେ ଛୋଟ ଇଞ୍ଚ ଅଦା, ଫାଳେ ପିଆଜକୁ ନେଇଥିଲି। ଆଉ ଏଇଠି ମୁଁ ହାଫ୍ ଟେବଲ୍ ସ୍ପୁନ୍ ଏବେ ଲୁଣ ହଳଦୀ ପକାଇଲି, half table spoon red chilli powder ଆଉ ହାଫ୍ ଟେବଲ୍ ସ୍ପୁନ୍ ଜିରା ଆଉ ଧନିଆ ପାଉଡ଼ର ପକାଇଛି। ତାକୁ ଆମେ ଗ୍ରାଇଣ୍ଡ କରିଦେବା। ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ମାଛଟା ଆମର ହେଇଗଲାଣି। ତ ଗୋଟେ ପଟ ସାଇଡ଼୍ ଭଲସେ ଫ୍ରାଏ ହେଇଯାଇଛି, ଆଉ ମୁଁ ଓଲଟେଇ ପକାଉଛି। ଆର ପଟ ସାଇଡ଼୍କୁ ଫ୍ରାଏ ହେଇଗଲା ପରେ ତାପରେ ଆମେମାନେ କାଢ଼ି ନେବା। ତ ଏବେ ମୁଁ ଏଇ ମସଲାରେ ଅଳ୍ପ ଟିକେ ପାଣି ପକାଇକି ଆକୁ ଭଲସେ ଆମେମାନେ ଗ୍ରାଇଣ୍ଡ କରିନେବା। ତ ଫ୍ରେଣ୍ଡସ୍, ଏଯାଏଁ ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖିଛନ୍ତି ତ ଲାଇକ୍ କରିନାହାନ୍ତି ଭିଡ଼ିଓକୁ ଏଯାଏଁ, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିକି ପ୍ଲିଜ୍ ମୋତେ ଜଣାନ୍ତୁ ଆପଣମାନଙ୍କୁ ଆଜିକାଲି ମୋ ଭିଡ଼ିଓଟି କେମିତି ଲାଗୁଛି ଆଉ ଆପଣମାନଙ୍କୁ କେଉଁ କେଉଁ ଭିଡ଼ିଓ ଦେଖିବାର ବେଶୀ ଇଚ୍ଛା ଅଛି। ମୁଁ ସେଇ ଟାଇପ୍ର କଣ୍ଟେଣ୍ଟ ନେଇକି ଆସିବି। ଯେହେତୁ ମୁଁ ଆର ବର୍ଷ 2022ରେ ଏତେ ଭିଡ଼ିଓ ନେଇକି ଆସିନି, 2023ରେ ଆପଣମାନଙ୍କୁ ପ୍ରତି ୱିକ୍ରେ ମୁଁ 2ଟା ଭିଡ଼ିଓ ଯାହା ବି ହେଲେ ନେଇକି ଆସିବି। ଗୋଟେ ହେଉଛି ମୁଁ ରବିବାର ଦିନ ଇଣ୍ଡିଆ ଟାଇମ୍ରେ ଅପଲୋଡ଼ କରିବି, ନାଇଁ ତ ଶନିବାର ଅପଲୋଡ଼ କରିବି, ଆଉ ଗୋଟେ ଆମ ଇଣ୍ଡିଆ ଟାଇମ୍ ବୁଧବାର ଦିନ ମୁଁ ପକ୍କା ଅପଲୋଡ଼ କରିବି। ତ ଏଇଠି ମୁଁ ସୋରିଷ ତେଲ ଆଉ ଟିକେ ଆଡ଼୍ କଲି। ତାପରେ ମୁଁ 2ଟା କଞ୍ଚା ଲଙ୍କା, କିଛିଟା କରି ଲିଭ୍ସ ଆଉ 2-3 କୋଳା ମୁଁ ରସୁଣକୁ କାଟିକି ରଖିଥିଲି ତାକୁ ପକେଇଲି, ଆଉ ଗୋଟେ ପିଆଜକୁ କାଟିକି ରଖିଥିଲି ତାକୁ ପକାଉଛି। ତାକୁ ଟିକେ ଆମମାନେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମମାନେ ତାକୁ ଭଲସେ ଫ୍ରାଏ କରିନେବା। ତାପରେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡ କରିକି ରଖିଛନ୍ତି ସେଟା ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଦେଖନ୍ତୁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ସେ ମସଲାକୁ ପକେଇଲି। ସେ ମସଲା ପକାଇ ସାରିଲା ପରେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭଲସେ କଷିବା। କଷି ସାରିଲା ପରେ ମୁଁ ଇମଲିକୁ ବତୁରେଇକି ରଖିଥିଲି ଘଣ୍ଟାଟେ ପୂର୍ବରୁ। ତ ଏଇଠି ଆମମାନେ ଏବେ ଇମଲି ପକାଇବା। ଇମଲିର ଯେଉଁ ପାଣି ସହିତ ସେ ଇମଲିଟା ପୁରା ପକାଇବା, ତାକି ଟିକେ ଖଟା ମିଠା ରହିବ ଆଉ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଏବେ ସ୍ୱାଦ ହିସାବରେ ମୁଁ ଟିକେ ଲୁଣ ପକାଇଲି, 1 ଟେବୁଲ୍ ସ୍ପୁନ୍ ମୁଁ ରେଡ଼୍ ଚିଲି ପାଉଡ଼ର ପକାଉଛି ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଫିସ୍ କରି ମସଲା ଯେଉଁ ପାଉଡ଼ର ଥାଏ ମୁଁ ସେଇଟା ପକାଉଛି। ଆପଣଙ୍କ ପାଖରେ ଯଦି ସେଇ ମସଲା ନାହିଁ, ଆପଣ ଗରମ ମସଲା ଟିକେ ପକାଇବେ, ଚଳିବ। ଯଦି ମିଟ୍ ମସଲା ପାଉଡ଼ର ଅଛି ସେଟା ବି ପକାଇ ପାରିବେ। 2ରୁ 3 ମିନିଟ୍ ହେଲାଣି, ମୁଁ ମସଲାକୁ ବହୁତ ଭଲସେ ଚଲେଇ ସାରିଲିଣି ଆଉ ମସଲା ବହୁତ ଭଲସେ କଷି ହେଇଯାଇଛି। ମୁଁ ଏବେ ଏଇଠି ଗରମ ପାଣି କରିକି ରଖିଥିଲି, ତ 1 କପ୍ ଗରମ ପାଣି ପକାଉଛି। ଏବେ ମାଛ ଅଳ୍ପ ଥିଲା, ସେଥିପାଇଁ 1 କପ୍ ପାଣି ପକାଇଲି। ଆପଣ ମାଛର କ୍ୱାଣ୍ଟିଟି ହିସାବରେ ମାଛରେ ପାଣି ପକାଇବେ। ପାଣି ଭଲସେ ଫୁଟିବା ପାଇଁ ଆମେ ଲିଡ୍ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ଦେଖିପାରୁଥିବେ ଆପଣ, ପାଣି ଫୁଟି ସାରିଲା ପରେ ମୁଁ ମାଛ ଗୁଡ଼ାକ ପକାଉଛି ଆଉ ପକାଇ ସାରିଲା ପରେ ଆଉ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଲିଡ୍ କଭର୍ କରିକି ଛାଡ଼ିଦେବି। 3 ମିନିଟ୍ ପରେ ଆମର ମାଛ ବନିକି ରେଡ଼ି ହେଇଯିବ। ଆଉ ଆପଣ ଦେଖନ୍ତୁ, ଆମର ପୁରା yummy yummy Kerala style fish curry ବନିକି ରେଡ଼ି ହେଇଛି। ଆପଣମାନେ ମଧ୍ୟ ଘରେ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ କରିକି ପକ୍କା ଜଣାଇବେ କେମିତି ହେଇଥିଲା।
What are you eating, ବାବା?
କ୍ଷୀର ପିଇଲାନି ତାର।
ନା, ସେ କହିଲା ମୁଁ ବି ଚିପ୍ସ ଖାଇବି। ଇଏ କନ ଓ କନ ଓ ଲୋ ମୋ ବାବା। ନାଇଁ ନାଇଁ ନାଇଁ, ତୁ ଦୁଷ୍ଟ ହଉଛୁ ସୁନା, ତୁ ଦୁଷ୍ଟ ହଉଛୁ ବାବା। ନାଇଁ ସୁନା, ଟିକେ ମିଛରେ କାଚି ଦେ। ଆଛୁ, ଭଲରେ କରିଦେ, କିଏ ଜାଣିପାରିବେନି। ଜୋରରେ। କୋଉଠୁ ଶିଖିଲୁ ବାବା ଏଇଟା ତୁ? କୋଉଠୁ ଶିଖିଲା ମୋ ଧନ ଏଇଟା?
In a quarter mile, turn right
କିଏ ଶିଖେଇଲା ତତେ ଏଇଟା? କିଏ? ମୁଁ? ଇଏ ତ କଣ, ମୁଁ ତ ଶିଖେଇନି ଏଇଟା। ଏଇଟା ପାପା ବି ଶିଖେଇ ନାହାନ୍ତି ତତେ। ତୁ କୋଉଠୁ ଟିଭି ଦେଖିକି କୋଉଠୁ ଶିଖିଲୁ? ତୁ ଜାଣିଥିବୁ। ମୋ ନାକ ଟେକୁରୁ, ମୋ ନାକ ଟେକ, ମୋ ନାକ ଟେକୁରୁ।
ଜ୍ୟାକେଟ୍ ଗୁଡ଼ା ବୋଧେ। ୱାକ୍ ଫାକ୍ରେ ଗଲେ ପିନ୍ଧିପାରିବ।
7.5 ନା 8ଟା ଆଣିବି?
8, 8 ଆଣ। ମୁଁ ଟିକେ ଚେକ୍ କରେ, 8 ନା 8.5। 8 ବୋଧେ ହେଇଯିବ ତ। ଭଲ ଲାଗୁଛି। ଧଳା କଳା ନବୁ ନା ସେ କଲର? ହଁ, ସେଇଟା।
ଆଉ ଏଇଟା ଟିକେ ଫୁଲ ଫୁଲ ଅଛି ଏଇଟା।
ନାଇଁ ନାଇଁ, ଏଇଟା ନାଇଁ, ଏଇଟା। ହୁଁ, ରହ, ମୁଁ ଆଣୁଛି ଆଣୁଛି।
ନା, ଟିକେ ଗେଲ କରିଦେ।
ଗୋଟେ ପାଟିରେ ଧରିଛି କି ସେମିତି ହିଁ ପାଟିଟା? କଣ କଲୁ ତୁ ଏବେ ମାମାକୁ?
କଥା ହବୁନି ମୋ ସହିତ।
କଣ କଲୁ ତୁ ଋତ୍ୱିକ?
ହୁଁ।
ଡିଟୋ କରିଦା।
କଣ କଲୁ? ଏଇ।
ଅନଉନି।
ତୁ ମୋର କଣ କଲୁ ଏଠି? ଏଠି କଣ କଲୁ ମୋର? ହଁ, କଣ ତା ଏଇଟା କଣ? ତୁ ଏଇଠି କଣ କଲୁ? ଏଇଠି କଣ କଲୁ ମୋର?
ଭୁଲଉଛି କଥା।
ତୁ ମୋର ଏଇଠି କଣ କଲୁ? ଏଇଠି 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 କଣ କଲୁ?
ଟିକେ ଗେଲ କରିଦଉନୁ ମାମାକୁ।
ମତେ ଗେଲ କର ଆଗ।
ଗେଲ ଟିକେ କରିଦେ।
ଗେଲ କର ମତେ। ଗେଲ କର।
ମତେ ନାଇଁ, ମାମାକୁ ଟିକେ କରିଦେ।
ମତେ ଗେଲ କର ଆଗ, ମତେ ଗେଲ କର।
ଓରେ। ଓ।
ଆଉ ଗେଲ କରିଦେ, କୁଣ୍ଢେଇ ଦେ।
ହିରୋ ଭଳିଆ ଏମିତି ଏମିତି ଉପରିଆ କଣ ଚୁମା କରୁଛୁ? କୋଉଟା? ଏଇଟା ନବା ତେଲ ଅଛି, ବହୁତ ତେଲ ଅଛି।
ଓଇ କୁଟୁ।
ମୁଁ କ୍ୟାମେରା ସାମ୍ନାକୁ ଆସିନଥିଲି ଆଉ ଆପଣମାନେ ମୋତେ କହିଥିଲେ କି ଲାଷ୍ଟ ଟାଇମ୍ ଆଇକିଆ ସପିଂ ପରେ କି ମୁଁ କ'ଣ କ'ଣ ଆଇକିଆରୁ ସପିଂ କରିଥିଲି ଆପଣମାନଙ୍କୁ ଦେଖାଇବା ପାଇଁ, କିନ୍ତୁ ସେଇଟା ଦେଖେଇ ନଥିଲି। ବଟ୍ ଭାବିଲି କି କସ୍କୋର ସପିଂ କ'ଣ କ'ଣ କଲି ସେଇଟା ଆପଣମାନଙ୍କୁ ଦେଖାଇବା ପାଇଁ। ତୁ କ'ଣ ମୋତେ ଏମିତି ଅନେଇଛୁ? ମାମା କ'ଣ କହୁଛି? ତ ଚାଲନ୍ତୁ, ମୁଁ ବହୁତ ସାରା ଜିନିଷ ଅଛି, ମୁଁ ଗୋଟେ ଗୋଟେ ଜିନିଷର ଆପଣଙ୍କୁ ପ୍ରାଇସ୍ କହୁନି, ଟୋଟାଲ୍ କେତେ। ଏଇଟା ଗୋଟେ ମନ୍ଥର ହିଁ ଆସିଛି, ମାନେ ସବୁ ଜିନିଷ ଗୋଟେ ମନ୍ଥର ଜିନିଷ ସପିଂଟା ହେଇପାରେନି କସ୍କୋରୁ। ଇଣ୍ଡିଆ ମାର୍କେଟରୁ ଆସେ, ଯେଉଁଟାକି ଇଣ୍ଡିଆନ୍ ଷ୍ଟୋରରୁ ଆମର କିଛି ଗ୍ରୋସରୀ, ଯେମିତିକି ଆମର ମସଲା ଫସଲା ହେଲା, ପରିବାପତ୍ର, ସେଗୁଡ଼ାକ ଆସେ। ବଟ୍ ଏଇଠୁ କିଛିଟା ମେଜର ଜିନିଷ ଆମର ଆସିଯାଏ। ତ ଦେଖନ୍ତୁ, ଏଇଟା ମୁଁ ଗୋଟେ, ଏଇଟା ତ ମନ୍ଥଲି ପ୍ରଡ଼କ୍ଟରେ ଯିବନି, ଏଇଟା ଖାଲି ମୁଁ ଏମିତି ଆଣିଲି କାରଣ ଆମର ବଟଲ୍ ଗୋଟେ ଖରାପ ହେଇଥିଲା। ଦୁଇଟା ୱାଟର ବଟଲ୍, ଥର୍ମୋ ଫ୍ଲାସ୍କ ଦୁଇଟା ନେଇକି ଆସିଲି। ଆଉ ଯେତେବେଳେ ବି ଆମେ ଷ୍ଟୋରକୁ ଯାଉ, ପୁଅର ଗୋଟେ ନା ଗୋଟେ କିଛି ଆସେ ହିଁ। ତ ପାପୁନ ମନା କରିଥିଲେ ଏଥରକଠୁ ଆଉ ନବାନି କହିକି, ବଟ୍ ମୋର ଏଇଟା ଲାଷ୍ଟ ଟାଇମ୍, ମୁଁ ଆଉ ତାର ନେଇକି ଆସିବିନି ଏତେ। ତ ଏଇଟା ଗୋଟେ ତାର ଡ୍ରେସ୍ ନେଇକି ଆସିଲି।
ମିଛ।
ମିଛ। ଏଇଟା କାର ବାବା ଧନ? ଏଇଟା କାର?
ଏଇଟା।
କାର? ଏଇଟା କାର? ତୋର? ଓକେ, ନେ।
ହଁ।
ଓ, କେତେ ଖୁସି। ଓ ଓକେ, ଦେ ରଖିଦବା। ତ ଆଉ ଗୋଟେ ଦେଖନ୍ତୁ, ମୋ ପାଇଁ ଗୋଟେ ଏମିତି ସର୍ଟ ଗୋଟେ ନେଇକି ଆସିଥିଲି, ଆଉ ଏଇଟା ଗୋଟେ ଟ୍ରାଉଜର ପ୍ୟାଣ୍ଟ, ଆଉ ଏଇଟା ଗୋଟେ ହୁଡି ଟାଇପ୍ର ଗୋଟେ ନେଇକି ଆସିଥିଲି। ତ ଭଲ ଲାଗିଲା, ନେଇକି ଆସିଗଲି। ମୋ ପାଖରେ ନଥିଲା ଆକ୍ଚୁଆଲି, ଟ୍ରାଉଜର ପ୍ୟାଣ୍ଟ ବହୁତ କମ୍ ଅଛି। ତ ଆଉ ଆମେ ଦହି ନେଇକି ଆସୁ କସ୍କୋରୁ ସବୁବେଳେ, କାରଣ ଏଇଟା ଆମେ ଛୁଆକୁ ବି ଦଉ ଆଉ ଆମେ ବି ଖାଉ। ତ ଛୁଆକୁ ଦହିଟା ବହୁତ ମାନେ ଦେବା କଥା ଡକ୍ଟରଙ୍କ ହିସାବରେ। ତ ଆମେ ତାକୁ ପ୍ଲେନ୍ ଦହି ଦେଲେ ସେ ଏତେ ଖାଏନି। ତ ମୁଁ ଏଇ ଦହି ଗୁଡ଼ାକ ଫ୍ରିଜରେ ରଖେ, କିନ୍ତୁ ତାକୁ ଦେବା ପୁରା ଘଣ୍ଟାଟେ ପୂର୍ବରୁ ବାହାରେ ରଖିଦିଏ। ତ ଏଇ ଦହି ଗୁଡ଼ାକ ତାକୁ କିଛି ଫ୍ରୁଟ୍ସ ନହେଲେ ସେ ଦହିର ଗୋଟେ ଚିପ୍ସ ଟାଇପ୍ର ଆସେ, ସେଗୁଡ଼ାକ ତାକୁ ମିଶେଇକି ଆମେମାନେ ସେଇଟା ଦେଉ। ଆଉ ମୁଁ ଇନଷ୍ଟେଡ୍ ଅଫ୍ ଆଇସ୍କ୍ରିମ୍ ମୁଁ ଦହି ଖାଇବା ପାଇଁ ଆଜିକାଲି ପ୍ରିଫର୍ କରୁଛି, ତ ଦହି ଖାଉଛି। ଆଉ ଏଇଟା କ'ଣ କହିଲେ, ଆଣିଛି ଗୋଟେ ପାଲକ ଆଣିଛି। ଆଉ ତରଭୁଜ। ଫ୍ରୁଟ୍ସ ତ ଆମମାନେ ଏତେ ଫ୍ରୁଟ୍ସ ଲଭର ନୁହଁ, ଆପଣମାନେ ଜାଣିଥିବେ। ଖାଲି ଛୁଆକୁ ଖାଇବା ପାଇଁ ଆମମାନେ ଛୁଆ ପାଇଁ ହିଁ ନେଇକି ଆସୁଛୁ। ବଟ୍ ସିଏ ବି ଆମମାନଙ୍କ ପରିକା, ସିଏ ବି ଫ୍ରୁଟ୍ସ ବେଶୀ ଖାଏନି। ବଟ୍ ମୁଁ ତାକୁ ଟିକେ କ'ଣ କହିଲେ, ଟିକେ ତାକୁ ଷ୍ଟିମ୍ କଲା ପରେ ତାକୁ ନା କ୍ଷୀରରେ ଗ୍ରାଇଣ୍ଡ କରିଦେଇକି ଓଟ୍ସ କି ତାର ମଲ୍ଟିଗ୍ରେନ୍ କିଛି ମିଶେଇକି ଦେଇଦେଉଛି, ଯେଉଁଥିରେ ସେ ଜାଣିପାରୁନି।
ବହୁତ ଟେକୁଛି, ଟିକେ ପକେଇଦେଲା।
ଓ ବାବା, ଏଇଟା କ୍ୟାପ୍ସିକମ୍, ବିନ୍ସ, ଏଗୁଡ଼ାକ ଟିକେ ଟିକେ ନେଇକି ଆସିଯାଉ ଆମମାନେ, ଯେଉଁଗୁଡ଼ାକ ଏଗୁଡ଼ାକ ଇଣ୍ଡିଆନ୍ ଷ୍ଟୋରରୁ ଏମିତିରେ ବି ତ ଆସିବ ମଝିରେ ମଝିରେ, ଏମିତି ନାଇଁ ନା ଏଇଟା ଗୋଟେ ମାସ ପଳେଇବ, ଏଇଟା ଆସିବ ଗୋଟେ ଦୁଇ ୱିକ୍ ପରେ। ରସୁଣ। ଆଉ ଏଇଟା ଆଣିଛି, କ'ଣ କହିଲେ, ସ୍କଚ୍ ବ୍ରାଇଟ୍ର ଏଇଟା ସୋଫା, ଯେଉଁ ଭେଲଭେଟ୍ ସୋଫା ଗୁଡ଼ାକ ନା ଟିକେ ଧୂଳି ଫୁଳି ଲାଗିଯାଇଥାଏ ଯେଉଁ, ତାକୁ ଏଇଟା ପକେଇକି ରୋଲ୍ କରିବା ପାଇଁ।
ଲେଦର ପାଇଁ ହବନି? ଲେଦର ପାଇଁ ହବନି?
ଲେଦର ପାଇଁ ଏଇଟା ହବନି।
କାହିଁକି?
ନାହିଁ, ଏଇଟା ଭେଲଭେଟ୍ର ଜିନିଷଟା ମୁଁ ଦେଖିବା କପଡ଼ା କ୍ଲିନ୍ କରିବା ପାଇଁ। ଆଉ ଏଇଟା ଗୋଟେ ବାୟୋଟିନ୍ ନେଇକି ଆସିଛି, କାରଣ ମୋର ହେୟାର ଫଲ୍ ବହୁତ ହେଉଛି। ସେଥିପାଇଁ ମୁଁ ଜାଣିନି ମୋର କେରାଟିନ୍ ପରେ ହେଲା କି କ'ଣ ପାଇଁ ହେଉଛି, ବଟ୍ ବହୁତ ହେୟାର ଫଲ୍ ହେଉଛି। ଆଉ ଟମାଟୋ ଆଣିଛୁ, ଏଇଟା ଦେଖୁନାହାନ୍ତି ବାହାରି ଯାଇଛି ସବୁ। ଆଉ ଏଇ ଯେଉଁ ପେଟିଟା ଆପଣ ଦେଖୁଛନ୍ତି ନା, ଏଇଟା ମୁଁ ନେଇକି ଆସିଲି, ଥ୍ରୀ ସେଟ୍ ପଡ଼ିଲା ମୋର $18 ନା $16 ପାଖାପାଖି ପଡ଼ିଲା ତିନିଟାକୁ। ଆଉ ମୁଁ ଗୋଟେ ଆଣିଥିଲି ଛୁଆର ଏମିତି ଖେଳନା ଫେଳନା ରଖିବା ପାଇଁ, ତାର କିଛିଟା ଭଲ ଭଲ ଡ୍ରେସ୍। ମୁଁ ତ ବହୁତ ସାରା ଡ୍ରେସ୍ ତାର ଡୋନେଟ୍ କରିଦେଲି, ବଟ୍ କିଛିଟା ଡ୍ରେସ୍ ରଖିବା ପାଇଁ ପୁରୁଣା ଡ୍ରେସ୍ ଗୁଡ଼ାକ, ଯେଉଁଗୁଡ଼ାକ ବହୁତ ଡ୍ରେସ୍ ଅଛି ଯେଉଁଗୁଡ଼ାକି ସେ ଥରେ ଥରେ ମାତ୍ର ପିନ୍ଧିଛି, ତ ସେଗୁଡ଼ାକ ରଖିଛି। ତ ଦେଖିବା କ'ଣ ହେଉଛି। ତ ସେଇଗୁଡ଼ାକ ଲୋଭ ଲାଗୁଛି ମୋତେ କାହାକୁ ଦେବା ପାଇଁ ଏବେ, ତ ସେଥିପାଇଁ ମୁଁ ସେଗୁଡ଼ାକ ରଖିଛି। ସେଗୁଡ଼ାକ ପାଇଁ ଏଇଗୁଡ଼ାକ ନେଇକି ଆସିଛି। ଆଉ କିଛିଟା ଖେଳନା ଫେଳନା ଯେଉଁଗୁଡ଼ାକ ଷ୍ଟୋର୍ କରିବା ପାଇଁ ଏଇଟା ଟିକେ ନେଇକି ଆସିଲି। ଏଇଟା ଗୋଟେ କିଚେନ୍ ଟାୱେଲ୍ ନେଇକି ଆମେ ସବୁବେଳେ ନେଇକି ଆସୁ। ଆଉ ଆମର ବାଥରୁମ୍ର ଟିସୁ ଯେତିକି, ସେଗୁଡ଼ାକ ଆମର ସବୁ କସ୍କୋରୁ ହିଁ ଆସେ ମନ୍ଥଲି। ଆଉ ଏଇଟା ଦେଖନ୍ତୁ, ଗୋଟେ କାର୍ପେଟଟା ବାହାର ଠାକୁର ରୁମ୍ ଯେଉଁଠି ଅଛି ମୁଁ ସେଇଠି ପକେଇବା ପାଇଁ ଆଣିଛି। ଏଇଟା କେତେ $80 ଥିଲା, ଅଫରରେ ମୋତେ $60ରେ ମିଳିଲା। ତ ସେଥିପାଇଁ ନେଇକି ଆସିଛି। ପକେଇଲା ପରେ ଦେଖିବି କେମିତି ଭଲ ଲାଗିଲା ନ ଲାଗିଲା। ମୁଁ ନ ଭଲ ଲାଗିଲେ ନେଇକି ରିଟର୍ନ କରିବି। ଆଉ ଦେଖିପାରୁଥିବେ, ନଡ଼ିଆ ପ୍ୟାକେଟ୍ ସବୁବେଳେ ଆମମାନେ ନେଇକି ଆସୁ, କୋକୋନଟ୍ ୱାଟର। ଏଇଟା ପାପୁନଙ୍କ ପାଇଁ କେବଳ, ସେ ସବୁବେଳେ ପ୍ରିଫର କରନ୍ତି ପିଇବା ପାଇଁ। ତ ଆମ ଘରେ ସବୁବେଳେ ଆର ଷ୍ଟୋର ଥାଏ।
ଘରେ ମାନେ ଏବେ ତ ଆଉ ଇଏ ହଉନାହାନ୍ତି, ଆଗରୁ ନଡ଼ିଆ ପାଣି ଏମିତି ମିଳୁଛି କହିଲେ ଘରେ ବହୁତ ମାନେ ଭାବନ୍ତି କେମିତି ପାଣିଟା, ନଡ଼ିଆ ପାଣିଟା କେମିତି ମାନେ ଏଇ ଭିତରେ
ଖୁସି ହେଉଥିଲେ। ଏତେ ଦିନ ପର୍ଯ୍ୟନ୍ତ ରହୁଛି। ଆଉ କ୍ଷୀର ଆମେ A2 milk ହିଁ ଛୁଆକୁ ଦଉ ଆମେମାନେ।
ତ ଆପଣମାନେ ଯେଉଁମାନେ ୟୁଏସ୍ରେ ରହୁଛନ୍ତି, ଯଦି ଜାଣିବା ପାଇଁ ଚାହୁଁଛନ୍ତି ଛୁଆଙ୍କୁ 12 ମନ୍ଥସ୍ ପରେ କ'ଣଟା ଦେବେ, ଆମମାନେ A2 milk ଦେଉଛୁ। ତ ଆପଣ
A2ର ଅର୍ଗାନିକ୍ ମିଲ୍କଟା କେବଳ କସ୍କୋରେ ମିଳେ। ନର୍ମାଲ A2 milk ଚାରିଆଡ଼େ ମିଳିଯାଏ।
ଆଜ୍ଞା, ଗୋଟେ ସ୍କେଚର୍ସର ଜୋତାଟା ନେଇକି ଆସିଲି। ଦେଖନ୍ତୁ, ମୋତେ ନା ଡକ୍ଟର କହିଛନ୍ତି ଏମିତି ଆର୍କ ବେସ୍ ସପୋର୍ଟ ବାଲା ଯେଉଁଟା ଥିବ, ସେମିତିଆ ଜୋତା ପିନ୍ଧିବା ପାଇଁ, କାରଣ ମୋର ପାଦ ପେନ୍ ସେଇଥିପାଇଁ ହେଉଥିଲା। ତ ଏଇଟା ମିଳିଲା ବୋଲି ମୁଁ ଏଇଟା କାଲି ନେଇକି ଆସିଲି। ତ ମୁଁ ସବୁବେଳେ ନ୍ୟୁଟ୍ରୋଜେନାର ଫେସ୍ ଯେଉଁ ମଇଶ୍ଚରାଇଜର କ୍ରିମ୍ ଏବେ ୟୁଜ୍ କରୁଛି। ଆଗରୁ ତ ମୁଁ ବଡି ସପ୍ର ୟୁଜ୍ କରୁଥିଲି, ବଟ୍ ମୋତେ ଏଇଟା ଟିକେ ବେଶୀ ଭଲ ଲାଗିଲା, ତ ସେଥିପାଇଁ ଏଇଟା ଏବେ ୟୁଜ୍ କରୁଛି ଫେସ୍ରେ ଆଉ ବହୁତ ଭଲ ବି ଲାଗୁଛି। ତ ହଉ, ଶୁଣ ଶୁଣ, ଟିକେ ଶୁଣ ତ, ଆ ଆ, ଦେଖେଇଦେବା।
ଟମାଟୋ ପକେଇବାର କିଛି ନାହିଁ, ସେ କାର୍ପେଟରେ ଫଟେଇ ନଦଉ। ଏ ଫୋପାଡ଼ି ଦଉଛି।
କରୁଛୁ?
ଏ, ତତେ ଏବେ ଗୁଡ୍ ବୟ କୁହାହେଲା, ତୁ ଏବେ କ'ଣ କରୁଛୁ?
ଆ ଆ ଟିକେ, ଆ ଟିକେ ଶୁଣ, ଆ ଟିକେ ଦେଖେଇଦେବା ସମସ୍ତଙ୍କୁ ଗୋଟେ ଜିନିଷ। ତୁ କେମିତି କରୁଛୁ ଶୁନା। ଏମିତି କରିଦେଲୁ, ହେ ଦେଖିଲୁ, ଏ ଅଛି, ମିଛରେ କରିଦେଲୁ। ମିଛରେ ଟିକେ ଜୋରେ କରିଦେ, ମିଛ ଜୋରେ କରିଦେ, କରିଦେ, କରିଦେ ବାବା। ଓ ଓ, କରିଦେ ନା ଧନ। ଏ ଛି।
ଆଚ୍ଛା।
ନ କର ତୋତେ ସବୁ ଯା, ତୋତେ ସବୁ ଦେଖିକି ନେଇଯିବେ ତ। ବେଶୀ ଫୁଲୁଛି, କରିଦେ ଟିକେ। ହଉ, ରହ ରହ। ତ ମୁଁ ଆପଣଙ୍କୁ ଖାଲି ଟୋଟାଲ ପ୍ରାଇସ୍ଟା କହିଦେଉଛି। ତ ଟୋଟାଲ ପ୍ରାଇସ୍ ହେଉଛି ଆମର ଆସିଥିଲା କାଲି ଗଛ ବି ତିନିଟା ନେଇକି ଆସିଥିଲି, ତ ସେଇ ଗଛ ସହିତ ମୋର ହେଇଥିଲା $455। $455 ମାନେ ଆପଣଙ୍କର 30,000 ପାଖାପାଖି ଭାବନ୍ତୁ।
32-34 ହଜାର ପାଖାପାଖି।
ଭାବନ୍ତୁ ସେତିକି, 30 34, ହଁ, 33-34 ହଜାର ପାଖାପାଖି ହେଉଛି ଆମର। ତ ଫ୍ରେଣ୍ଡ, ସେମିତି ହିଁ ଆମେମାନେ କସ୍କୋରୁ ସବୁ ଜିନିଷ ନେଇକି ଆସିଲୁ। ତ ସବୁବେଳେ ଭାବୁ କି $100 ଭିତରେ ହିଁ ଜିନିଷ ହେବ, ଆଜି ସେତିକି ଜିନିଷ ନେଇକି ଆସିବୁ, ବଟ୍ ହଉ ହଉ ହେଇ ହିଁ ଯାଏ। ତ ମୁଁ ବହୁତ ତ ଏତେ ଦେଖାଉନଥିଲି ମଝିରେ କ'ଣ କିଣିଲି କ'ଣ ନାହିଁ। ତ ଆପଣମାନେ ହିଁ ବହୁତ ରିକ୍ୱେଷ୍ଟ କରୁଥିଲେ, କ'ଣ କରିଛି, କେମିତି କ'ଣ କ'ଣ କିଣିକି ଆଣୁଛ ଦେଖାଅ, ତାକି ବହୁତ ଜଣଙ୍କୁ ବହୁତ ଭଲ ଲାଗେ କହିକି। ତ ସେଥିପାଇଁ ମୁଁ ଦେଖେଇଦେଲି କେମିତି କ'ଣ ନେଇକି ଆସୁ ଆମମାନେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ ଆପଣମାନେ ଏବେ ଦେଖିବାକୁ ପାଉଥିବେ ମୁଁ ରେଗୁଲାର ଭଗବାନଙ୍କ ଦୟାରୁ ଟଚ୍, ମୁଁ ଏଇ ବର୍ଷ 2023ର ମୋର ରିଜଲ୍ୟୁସନ୍ ହେଉଛି କି ମୁଁ କିଛି କରେ ନ କରେ, ମୁଁ ଭିଡ଼ିଓ ରେଗୁଲାର ଆପଣମାନଙ୍କ ପାଇଁ ନେଇକି ଆସିବି। ରେଗୁଲାର ମାନେ ସପ୍ତାହରେ 2ଟା ହିଁ ଭିଡ଼ିଓ ମୁଁ ଟ୍ରାଏ କରୁଛି, କାରଣ ଆପଣମାନେ କହୁଛନ୍ତି ସବୁଦିନ ଭିଡ଼ିଓ ଦେବା ପାଇଁ, ସେଟା ତ ମୋ ପାଇଁ ଇମ୍ପସିବୁଲ୍। ତ ମୁଁ 2ଟା ଭିଡ଼ିଓ ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବା ପାଇଁ ଚେଷ୍ଟା କରୁଛି। ତ ଯଦି ଏବେ ଯାଏଁ ଦେଖି ସାରିଲେଣି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଆମକୁ ଫଲୋ କରିପାରିବେ, ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍। ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।